ଜଳିଗଲା ଏକର ଏକର ଚାଷ ଜମିର ଧାନ ଗଦା। ନିଆଁରେ ପୋଡ଼ି ପାଉଁଶ ହୋଇଗଲା 10 ଏକର ଜମିର ଧାନ ଫସଲ। ତେବେ ବରଗଡ଼ ଜିଲ୍ଲାରୁ ଏଭଳି ଅଭାବନୀୟ ଖବର ଆସିଛି। ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବିରଜାମ ଗାଁର ଚାଷୀ ନୀର ମେହେରଙ୍କ ବର୍ଷକ ଯାକର କଷ୍ଟ ନିଆଁରେ ପୋଡ଼ି ପାଉଁଶ ହୋଇଛି। 10 ଏକର ଜମିରେ ଧାନ ଚାଷ କରିଥିଲେ ନୀର ମେହେର, ଆଉ ଅମଳ କରିବା ପରେ ଖଳାରେ ରଖିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଧାନ ଗଦାରେ ନିଆଁ ଲାଗି ସବୁ ପାଉଁଶ ହୋଇଛି। କେମିତି ଓ କାହିଁକି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଧାର କରଜ କରି ବହୁ ପରିଶ୍ରମରେ ଚାଷୀ ଚାଷ କରିଥିଲେ, ହେଲେ ଘରକୁ ପହଞ୍ଚିବା ଆଗରୁ ନିଆଁରେ ପୋଡ଼ି ସବୁକିଛି ଧୂଳିସାତ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା।
10 ଏକର କରିଥିଲି। ମୋର୍ ଛୁଆ ଗୁଟେ ବେଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ।
ହୁଁ।
ଲୋନ୍ ଫୋନ୍ ଆନିକରି ବି ଚାଷ୍ କରିଥିଲି।
ହୁଁ।
ଆରେ ମୁଇଁ ବୁଢ଼ା ଲୋକ୍ ସବୁ ଏଥିରେ ଘାଟି ହଉଛେଁ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ଖାନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇନେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇନେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ ଏଇଟା?
ଏଇଟା ଦମକଲ ହେଇଛେ ଆଜ୍ଞା।
ହୁଁ।
ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନ କେ କାଁ ବୋଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ 6ଟା 7ଟା ମେଇ ପିଲା ଅଛୁ। ମୋର୍ ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ୍ ଟିକେ ଆଜ୍ଞା।
ଛୁଆମାନେ ଧାନ ବୁଇ ହଉଥିଲେ ରେ ବୁଆ। ବୁଆ, ପଢ଼ା ଛାଡ଼ି କରି ଧାନ ବୁଇଛ ବୋଲେ ତାର ବା ନେଇ ପାରେ ଯେ ରେ ବୁଆ, ମତେ ଯା ବୋଲେ ଆର୍ କୁଆ।
ଏଇଟା କେନ୍ତା ହେଲା ଏଇଟା ଗୋ ତମର ଧାନ ଖରିଟା?
ଏ ବୁଆ, ବେଲ ବୁଡ଼େ ସବେ ଗଲେ ଆର୍ ଇଟା କିଏ ଲେଚେଇ ଲାଗି କେନ୍ତା କଲା ଯେ ସବ ଇଟା ହେଇଛୁ। ଏ ମା।
କେତେ ଧାନ ଥିଲା ଏଇଟା?
ଯାହା ଥିଲା ଖେତ ଯାକି 10 ଏକର ଥିରଟା ସବୁ ବୁଡ଼ିଗଲା। ଏ ବୁଆ, କେତେ ଲୋର କଚୁ ଆମେ କରିଥିଲୁ, ସବୁ ବୁଡ଼େଇ ନେଲେ। ଏ ବୁଆ, କେନ୍ତା କେନ୍ତା କର୍ମୁ ଯେ ଦେଖ ଟିକେ।
ଅଧିକ ଅପଡେଟ୍ ପାଇଁ ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, ପ୍ରକୃତରେ କେଉଁ କାରଣବଶତଃ ନା ଯେମିତି ଅଭିଯୋଗ ଆସୁଛି ଯେ କିଏ ନିଆଁ ଲଗାଇ ଦେଇଛନ୍ତି, ତା ପ୍ରକୃତ କାରଣ ରହିଛି କି? କାହିଁକି ଆଉ କେମିତି କେଉଁ ପରିସ୍ଥିତିରେ ଇଏ ଧାନ ଗଦାରେ ନିଆଁ ଲାଗିଲା?
ହଁ, ନିହାତି ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଦୁଃଖ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ମେଲଚାମୁଣ୍ଡା ବିଜାମ ଗାଁ ଘଟଣା। ଜଣେ ନୀର ମେହେର ନାମକ ଚାଷୀ ଯିଏକି ବହୁ କଷ୍ଟରେ ଧାର କରଜ କରି ନିଜର 10 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ଅମଳ କରିକି ଖଳା ଗଦା କରିଥିଲେ। ଧାନ ଅମଳ ହେଲା ପରେ ଘରକୁ ଯାଇଥାନ୍ତା, କିନ୍ତୁ ଦୁଃଖର ବିଷୟ ଏଇକି ଯେ ଗତକାଲି ବିଳମ୍ବିତ ରାତିରେ କିଭଳି ଭାବରେ ନିଆଁ ଲାଗି ତାହା ନିଆଁରେ ଭସ୍ମୀଭୂତ ହୋଇସାରିଛି, ଯାହାକି 10 ଏକର ଜମିର ଫସଲ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହେବା ପରେ ଚାଷୀଙ୍କ ଗୋଟେ ଦୁଃଖରେ ପଶିଯାଇଛି। ସେ ପୁରା ପରିବାର ସେଇ ଚାଷ ଉପରେ ଭରସା କରିକି ଚଳିଥାନ୍ତି। ସେଭଳି ଯେଭଳି ଭାବରେ ସେ ବୟାନ ଦେଉଛନ୍ତି କି ସିଏ ଏବଂ ତାଙ୍କ ସ୍ତ୍ରୀ ଯେଭଳି ଭାବରେ ବୟାନ ଦେଉଛନ୍ତି, ସେ ସନ୍ଧ୍ୟା ସମୟରେ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜ ଖଳାକୁ ଆସିକି ଧାନର ତଦାରଖ କରିଥାନ୍ତି, ଧାନକୁ ଦେଖିଥାନ୍ତି କିଭଳି ରହିଛି, କଣ ରହିଛି। ଯେହେତୁ କାଲି ସନ୍ଧ୍ୟାରେ ମଧ୍ୟ ସେ ସେଠିକି ଯାଇଥିଲେ, କିନ୍ତୁ ବିଳମ୍ବିତ ତାଙ୍କ ପାଖକୁ ଖବର ଯାଇଥିଲା କି ଯେ ତମର ଧାନ ଖରିରେ ଥିବା ଧାନ ଖରିରେ ନିଆଁ ଲାଗିଯାଇଛି। କିନ୍ତୁ ସେ ସେଟାକୁ ପହଞ୍ଚିଥିଲେ, ଦେଖିଥିଲେ କି ତାହା ନିଆଁ ଲାଗି ଭସ୍ମୀଭୂତ ହେବାରେ ଲାଗିଥିଲା। ତ ସେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ଆସିକି ନିଆଁକୁ ଆୟତ୍ତ କରିଥିଲେ ସତ, କିନ୍ତୁ ତାହା ଧାନ ରହିପାରିନଥିଲା, ଧାନ ସମ୍ପୂର୍ଣ୍ଣ ଭାବରେ ପାଉଁଶ ହେଇଯାଇଥିଲା। ତ ଯାହା ଅଭିଯୋଗ କରିଛନ୍ତି କେହି ପୋଡି ଦେଇଛନ୍ତି ନା କଣ କିଭଳି ତାହା ତଦନ୍ତ ପରେ ଜଣା ପଡିବ। କିନ୍ତୁ କେଉଁ କାରଣରୁ ପୋଡିଛି କି କେଉଁ ପୂର୍ବ ଶତ୍ରୁତାରୁ ପୋଡା ଯାଇଛି, ସେ ଅଧିକ ତଦନ୍ତ ଚାଲିଛି। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅପଡେଟ୍ ପାଇଁ।